ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଗୁଳିମାଡ଼ ଉଦ୍ୟମ ହୋଇଛି। ସ୍ୱର୍ଣ୍ଣମନ୍ଦିର ପ୍ରବେଶ ଦ୍ୱାର ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। କିନ୍ତୁ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଯୋଗୁଁ ଏକ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଥିଲା। ଅମୃତସର ସ୍ୱର୍ଣ୍ଣମନ୍ଦିରରେ ସୁଖବୀର ସେବା କରୁଥିବା ବେଳେ ଜଣେ ବୃଦ୍ଧ ସେଠାରେ ପହଞ୍ଚିଥିଲେ। ପକେଟରୁ ବନ୍ଧୁକ ବାହାର କରିବା ସମୟରେ ସେଠାରେ ସୁରକ୍ଷାରେ ନିୟୋଜିତ ଥିବା ଜଣେ ବ୍ୟକ୍ତି ଦେଖି ଆକ୍ରମଣକାରୀଙ୍କୁ ଅଟକାଇଥିଲେ। ଏହି ସମୟରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ଅଟକାଇଥିଲେ। ଫଳରେ ବୁଲେଟ୍ ଯାଇ କାନ୍ଥରେ ବାଜିଥିଲା। ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଆକ୍ରମଣକାରୀ ଗୋଟିଏ ଦିନ ପୂର୍ବରୁ ସେଠାରେ ରହି ସୁଯୋଗକୁ ଅପେକ୍ଷା କରିଥିଲା ଆଉ ଆଜି ଆକ୍ରମଣ କରିଥିଲା। ଘଟଣାକୁ ନେଇ ଅମୃତସର ପୋଲିସ କମିଶନର କହିଛନ୍ତି, ଅପରାଧିକ ରେକର୍ଡ ଥିବା ନାରାୟଣ ସିଂ ଚୌରାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବାଦଲଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ସୁଖବୀର ସିଂ ବାଦଲ ସକାଳ 9ଟା 10ରେ ସେବା କରିବା ପାଇଁ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲେ। ବର୍ତ୍ତମାନ ସେ ସୁରକ୍ଷିତ ଅଛନ୍ତି। ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି ଶିରୋମଣି ଅକାଳୀ ଦଳ। ଆକ୍ରମଣକାରୀ କିଏ? ଆକ୍ରମଣକାରୀ ବାବର ଖାଲସା ଇଣ୍ଟରନ୍ୟାସନାଲର ପୂର୍ବତନ ସଦସ୍ୟ ବୋଲି ଜଣାପଡ଼ିଛି। 1984ରୁ ପାକିସ୍ତାନ ଯାଇଥିଲା ଓ ପାକିସ୍ତାନରୁ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଚୋରାଚାଲାଣ କରୁଥିଲା। ଆକ୍ରମଣକାରୀ ଗରିଲା ଯୁଦ୍ଧ ଉପରେ ଏକ ପୁସ୍ତକ ଲେଖିଥିବା ଜଣାପଡ଼ିଛି। ସେ ବୁଡାଲ ଜେଲ୍ ଭାଙ୍ଗିବା ମାମଲାରେ ଜଣେ ଅଭିଯୁକ୍ତ। ପଞ୍ଜାବ ଜେଲ୍ରେ ମଧ୍ୟ ସଜା କାଟିଛି। ଶିରୋମଣି ଅକାଳୀ ଦଳର କହିବା ଅନୁଯାୟୀ, ନାରାୟଣ ସିଂ ଚୌରାର ଭାଇ ନରେନ୍ଦ୍ର ସିଂ ଚୌରା ବାବା ନାନକରେ ଥିବା ଚୌରା ବଜାର କମିଟିର ଅଧ୍ୟକ୍ଷ। ସେ କଂଗ୍ରେସ ସାଂସଦ ସୁଖଜିନ୍ଦର ରାଘୱାଙ୍କ ନିକଟତର। ସୁଖବୀର ସିଂ ବାଦଲ କେଉଁ ଦଣ୍ଡ ଭୋଗୁଛନ୍ତି? ସୁଖବିନ୍ଦର ସିଂ ବାଦଲ ଓ ବିକ୍ରମ ସିଂଙ୍କୁ ଶିଖ ଧର୍ମର ସର୍ବୋଚ୍ଚ ସଂଗଠନ ଅକାଲ ତଖତ ଦଣ୍ଡ ଦେଇଥିଲେ। ସେମାନେ ସରକାରରେ ଥିବାବେଳେ ଧର୍ମଦ୍ରୋହୀ କାମ କରିଥିବାର ଅଭିଯୋଗ ହୋଇଥିଲା। ଡେରାସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ 2015ରେ ଗୁରୁଗ୍ରନ୍ଥ ସାହିବଙ୍କୁ ଅପମାନ ଦେଇଥିବା ବେଳେ ସୁଖବିନ୍ଦର ସିଂ ତାଙ୍କୁ ସମର୍ଥନ କରିଥିବାର ଅଭିଯୋଗ ହୋଇଥିଲା। ଏହାର ଦଣ୍ଡ ସ୍ୱରୂପ ସେବାଦାର ଭାବେ ବିଭିନ୍ନ ଗୁରୁଦ୍ୱାରା ଓ ଲଙ୍ଗରରେ କାମ କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ସେବା କରୁଛନ୍ତି ସୁଖବିନ୍ଦର ସିଂ ଓ ବିକ୍ରମ ସିଂ। Bureau report, Nandighosh digital.